ଗୋଟେ ବଢ଼ିଆ ମଜା କଥା। ବସ୍ରେ ମୁଁ ଆଇଲା ବେଳେ ନଟିଆ କମେଡ଼ି ଗୋଟେ ଆସିଲା, ନୂଆ କମେଡ଼ି। ଲୋକର ଅଛନ୍ତି, ଖାଇକି ଆଇଲେ ସବୁ। ବ୍ରେକ୍ ଟାଇମ୍ ହେଇଗଲା, 2ଟା, 3:30 ହେଇଗଲା। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫ୍ ଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ କମ୍ପାନୀରେ ଅଛି। ମୋତେ ତ ଟିକେ ବି ରୁମ୍ର ଟାଇମ୍ ହେଉନାହିଁ, କାହିଁକିନା କାଲି ଗଲାବେଳକୁ 4ଟା, 4:30, 7ଟା ପର୍ଯ୍ୟନ୍ତ ରାତି ପାଣି ଆସୁଥିଲାନି। 7ଟା ବେଳେ ପାଣି ଆଇଲା ତ ଗାଧେଇକି ରେଡ଼ି ହେଲି। ଟିକେ ବି ଟାଇମ୍ ହେଉନାହିଁ, ସେଥିପାଇଁ ଏଇଖିଣା ଆମର କ'ଣ ମାନେ ବ୍ରେକ୍ ହେବ, 9ଟା ବେଳେ ଯେଉଁ କହୁଛନ୍ତି ବ୍ରେକ୍ ହେବ, ସେ ବ୍ରେକ୍ଟା ହେଇନାହିଁ, ହେବ। ସେଇଥିପାଇଁ ମୁଁ କହିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେମି। ଆଜି ମୁଁ ମୋବାଇଲ୍ ନେଇକି ଆଇଛି। ଏଇଟା ହେଉଛି ଆମ କମ୍ପାନୀର ଡ୍ରେସ୍। ଆମେ ଏଇରକମ କମ୍ପାନୀ ଭିତରକୁ ଯାଉଛୁ। ଆଉ ଆମ ESD ଏଇଟା। ସେଦିନ ତ ମୁଁ ଆପଣମାନଙ୍କୁ ଦେଖାଉଥିଲି ESD। ଆଉ କ'ଣ କହିବି, ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ଖାଇବା ଆଜି ହେଇଛି। ବ୍ରେକ୍ରୁ ଖାଇକି ଆସିସାରିଛି। ବ୍ରେକ୍ରେ ଆମର ଦେଇଥିଲେ କ'ଣ କହନି, ରୁଟି ଆଉ ଆଳୁ ତରକାରୀ ଦେଇଥିଲେ। ମୁଁ ଆପଣମାନଙ୍କୁ ନେଇଥାନ୍ତି ଯେ ମୋବାଇଲ, ଏପଟେ ବର୍ଷା ହେଉଥିଲା ନା, ମୋବାଇଲ ଫୋବାଇଲ ଓଦା ହେଇଯିବ, ସେଥିପାଇଁ ମୁଁ ମୋବାଇଲ ନେଲିନି। ଲଞ୍ଚ ଟାଇମ୍ରେ ମୋବାଇଲ ନେଲି। ଏଠି ସବୁ ଛୁଆ ଲୋକର ଅଛନ୍ତି, ଖାଇକି ଆଇଲେ ସବୁ ବ୍ରେକ୍ରେ। ଏଇଟା ହୋଟେଲଟାର ସତରେ ବହୁତ ପାଣି ପ୍ରୋବ୍ଲେମ୍। ଆଜି ଆଇଲା ବେଳକୁ ସକାଳୁ ପାଣି ଫାଣି କିଛି ଥିଲାନି। ଦେଖିଲା ବେଳକୁ ପାଣି ବୋଟଲ ଯେଉଁ ଥିଲା, ସେଇ ବୋଟଲ ପାଣିକୁ ମୁହଁ ଧୋଇକି ବ୍ରସ୍ କରିକି ଆଇଲି। ବହୁତ ପାଣି ପ୍ରୋବ୍ଲେମ୍ ହେଉଛି। କହୁଛନ୍ତି ହଷ୍ଟେଲ ଚେଞ୍ଜ କରିବା କଥା, ଚେଞ୍ଜ କରିବେ କି କ'ଣ କିଏ ଜାଣିଛି, ମୁଁ ଜାଣିନାହିଁ ହଷ୍ଟେଲ ଚେଞ୍ଜ ହେବ କି ନ ହେବ। ଆମ ବ୍ରେକ୍ ଟାଇମ୍ ଓଭର ହେଇଗଲାଣି। ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। ବ୍ରେକ୍ ସରିଯାଇଛି। ବ୍ରେକ୍ର ଗୋଟେ ବେଳେ ବ୍ରେକ୍ ଦେଲେ, କିନ୍ତୁ ଆଜି ଭଲ ଖାଇବା ହେଇଥିଲାନି। ହେଇଥିଲା କ'ଣ କହନି, ଆଳୁ ତରକାରୀ, ଭେଣ୍ଡି ଭଜା ଆଉ ଆଚାର। ଆଜି ଭଲ ଖାଇବା ଦେଇଥିଲେ। ଏଠି ମୋ ସାଙ୍ଗ ଠିଆ ହେଇଛି। ଇଏ ଫୋନ୍ ଗପିବାରେ ବିଜି ଅଛି। ଏବେ ଟାଇମ୍ ହେଇଗଲାଣି କେତେ? ଟାଇମ୍ ହେଇଗଲାଣି 1:48। ଇଏ ଆସିକି କହୁଛି ମୁଁ
ଦେଖାଯାଉଛି।
ଲୋ ମା, ମୋ ୟୁଟ୍ୟୁବରେ ଆସିକି ମୋବାଇଲ ମାରିଦେନି ଧରି। ଏବେ 1:48 ହେଲାଣି, ଆମ 2ଟା ବେଳେ ବ୍ରେକ୍ ସରିବ। ଦେଇଥିଲେ ଗୋଟେ ବେଳେ, ଅଧଘଣ୍ଟେ ବ୍ରେକ୍ ଦେଇଥିଲେ, 1:30 ପର୍ଯ୍ୟନ୍ତ। ଆମର ଏଇଖିଣା କାମ ହେଉନାହିଁ, ସେଥିପାଇଁ ଆମେ ଘଣ୍ଟେ ପର୍ଯ୍ୟନ୍ତ ବସି ବସିକା ଖାଇ ଖାଇକା ଆସିଛୁ। 1:48 ହେଇଛି, ଆମେ ପଳେଇମୁ ଯାଉଛୁ, 2ଟା ବେଳେ ପଳେଇମୁ। ଦେଖା ହବ ବସ୍ରେ। ସରିଗଲା, ଟାଇମ୍ ହେଇଗଲା 2ଟା, 3:30 ହେଇଗଲା। ଆମର ଏଇ ମୁଗଟା ଦେଇଛନ୍ତି, ଆମେ ମୁଗଟା ଖାଉଛୁ, ବଢ଼ିଆ ଲାଗୁଛି। ମୁଁ ଆସିକି ହଷ୍ଟେଲରେ ପହଞ୍ଚିଯାଇଛି। ବସ୍ରେ ନା, ମୁଁ ଗୋଟେ ବଢ଼ିଆ ମଜା କଥା କହୁଛି। ବସ୍ରେ ମୁଁ ଆଇଲା ବେଳେ ନଟିଆ କମେଡ଼ି ଗୋଟେ ଆସିଲା, ନୂଆ କମେଡ଼ିଟେ, କଦଳୀ ଭେଳା ନା, ମୁଁ ସେଇଟା ଷ୍ଟାର୍ଟ କରିଦେଇଛି। ତାପରେ ମୁଁ ମଝିରେ ବନ୍ଦ କରିଦେଲି, ଆଉ ସବୁ ନଟିଆ କମେଡ଼ି ଷ୍ଟାର୍ଟ କରିଦେଇଛନ୍ତି। ମୁଁ କହିଲି ଇସ୍, ମୁଁ ଏକୁଟିଆ ଭାବୁଥିଲି ମୁଁ ନଟିଆ କମେଡ଼ି ଦେଖୁଛି, କିନ୍ତୁ ସବୁ ନଟିଆ କମେଡ଼ି ଦେଖୁଛନ୍ତି। ଆମ ହଷ୍ଟେଲର ଆଉ କହୁଛନ୍ତି ନା ପାଣି ପ୍ରୋବ୍ଲେମ୍ ବହୁତ ହେଉଛି, ସେଇଥିପାଇଁ ଆଜି ଆଇଲୁଣି, ହେଲାଣି 5ଟା ହେଇଗଲାଣି, ତଥାପି ପାଣି ଆସୁନାହିଁ। କାଲି ତ ମୁଁ ରାତି 7ଟା ବେଳେ ଗାଧେଇଥିଲି, ଆଜି କେତେବେଳେ ଆସିବ ପାଣି ଦେଖାଯାଉ। ବିରକ୍ତ ଲାଗୁଛି। ହଷ୍ଟେଲଟା ଚେଞ୍ଜ ହେଇଯାଆନ୍ତା କି, ଠାକୁରଙ୍କ ଦୟାରୁ ହଷ୍ଟେଲଟା ଚେଞ୍ଜ ହେଇଗଲେ ବଢ଼ିଆ ହେଇଯାଆନ୍ତା। ଆମ କମ୍ପାନୀ ବଢ଼ିଆ, ଖାଇବା ବଢ଼ିଆ, ସବୁ ବଢ଼ିଆ, କିନ୍ତୁ ହଷ୍ଟେଲଟା ଟିକେ ପ୍ରୋବ୍ଲେମ୍ ପାଣି ଫାଣି। ଆଉ ନହେଲେ ଆମର ଏଠି କିଛି ପ୍ରୋବ୍ଲେମ୍। କାମ ବି ଏତେ ଦିନ ହେଲା ଆମେ କିଛି କରିନାହୁଁ, କାହିଁକିନା ଆମର ନୂଆ ଲାଇନ୍ ଗୋଟେ ହେବ ନା, ସେ ଲାଇନ୍ଟା ଏପର୍ଯ୍ୟନ୍ତ ହେଇନାହିଁ। ହେଲା ପରେ ଆମେ ସବୁ ନୂଆ ଲାଇନ୍ର କାମ କରିବୁ। ଯାଉଛୁ, ଖାଲି ବସି ବସିକା ଖାଇଦେଉଛୁ, ଖାଇଦେଇକି ପଳେଇ ଆସୁଛୁ ଘରେ। ଆଉ ଟିକେ ହଷ୍ଟେଲ ପାଇଁ ଟିକେ ପ୍ରୋବ୍ଲେମ୍ ଅଛି। ହଷ୍ଟେଲ ପ୍ରୋବ୍ଲେମ୍ ସଲ୍ଭ ହେଇଗଲେ ସବୁ ପ୍ରୋବ୍ଲେମ୍ ବଢ଼ିଆ। ଭାତ, ଡାଲି, ବନ୍ଧାକୋବି ଭଜା ଆଉ ଆଚାର ଆଉ ପାମ୍ପଡ଼ ଦେଇଥିଲେ, ମୁଁ ପାମ୍ପଡ଼ଟା ଖାଇସାରିଲିଣି। ଆଉ ଦେଇଛନ୍ତି ରୁଟି, ଦହି, ସାମ୍ବର, ଆଚାର ତ କହିନି। ଆଉ ଏହାକୁ ଦେଇଛନ୍ତି। ମୁଁ କିନ୍ତୁ ଖାଲି ଆଣିଛି ଡାଲି, ବନ୍ଧାକୋବି ଭଜା, ଆଚାର, ପାମ୍ପଡ଼ ଆଣିଛି, ପାମ୍ପଡ଼ଟା ଖାଇଦେଇଛି। ସାମ୍ବର ଆଣିନାହିଁ, ରାତିର ଦହି ଆଣିନାହିଁ। କାଲି ରାତିରେ ଦହି ଖାଇଥିଲି, ଦହି ଖାଇକି ମୋ ତଣ୍ଟି ବଥା ହେଇଯାଇଛି। ଖାଇସାରିଛି। ଏଇଟା ହେଉଛି ଆମ କ୍ୟାଣ୍ଟିନ୍, ଆମ ଖାଇବା କ୍ୟାଣ୍ଟିନ୍ ଏଇଟା। ଏଇଠି ଛୁଆ ଲାଇନ୍ ଦେଇଛନ୍ତି, ଦେଖନ୍ତୁ କେତେ ଲମ୍ବା ଲାଇନ୍। ଏଇଠି ଖାଇବା ଦିଆହେଉଛି। ଆଉ କୋଉଠି ହାତ ଧୋଇଛନ୍ତି, ଥାଳି ଧୋଇଛନ୍ତି, ଦେଖ। ଆମର ଖାଇବା ଦିଆହେଉଛି, ଛୁଆ ଲାଇନ୍ ଦେଇଛନ୍ତି। ଏଇଠି ଥାଳି ଦିଆହେଉଛି। ଏଠି ସବୁ ଥାଳି ଦେଇଛନ୍ତି, ଏଠି ଡଷ୍ଟବିନ୍ ଅଛି। କ୍ୟାଣ୍ଟିନ୍ଟା ଏଇଟା ଦେଖେଇନା, ଏଇଟା ଆମ କ୍ୟାଣ୍ଟିନ୍ ନା, ଏଇଟା ଆମ କ୍ୟାଣ୍ଟିନ୍ଟା ଗ୍ରାଉଣ୍ଡ ରହିଛି, ଗ୍ରାଉଣ୍ଡ। ଏଇଟା ହେଉଛି ତଳ ତଳ ନା ଗ୍ରାଉଣ୍ଡ ହେଇଛି। ଆମେ ଏଇଖିଣା ଚଢ଼ି ଚଢ଼ିକା ଉପରକୁ ଯିବୁ। ଆମର ଫାର୍ଷ୍ଟ ଫ୍ଲୋରରେ, କିନ୍ତୁ କ୍ୟାଣ୍ଟିନ୍ଟା ହେଇଛି ଗ୍ରାଉଣ୍ଡ ଫ୍ଲୋର୍। ଦେଖାଉଛି ରୁହ ବ୍ୟାକ୍ କ୍ୟାମେରା। ଯେଉଁ ଆମ ଫ୍ଲୋର୍, ଏଇଟା ହେଉଛି ଆମ ଗ୍ରାଉଣ୍ଡ ଫ୍ଲୋର୍। ଗ୍ରାଉଣ୍ଡ ଫ୍ଲୋର୍ରୁ ଏଇ ବାଟେ ଚଢ଼ିବାକୁ ଯାଉଛନ୍ତି। ଯାଇକି ଏଇଠି ଭିତର ହେଇଛି କ୍ୟାଣ୍ଟିନ୍। ସେଇଠି ଗୋଟେ ଝିଅଟେ କହୁଥିଲା, କହିଲା ଖାଉଥିଲୁ ମୋତେ କ'ଣ ପାଇଁ ବ୍ଲଗ୍ରେ ଆଣିଲି? ଦେଖାଉଛି ଆପଣମାନେ। କହିଲା ଖାଇଲା ଟାଇମ୍ରେ ମୋତେ କ'ଣ ପାଇଁ ବ୍ଲଗ୍ରେ ଦେଖେଇଲୁନି? ଅଇ ଟିକେ ଅନାତି ଆଡ଼େ। ଏଇ ଝିଅଟା ଏଇଖିଣା ରୁମ୍କୁ ଯାଉଛି, ଆମ ରୁମ୍କୁ। ଏଇଟା ହେଉଛି ଆମ ରୁମ୍। ଇଏ ହେଉଛି ରୁଜି ମ୍ୟାଡ଼ାମ୍। ହାଏ। ଏବେ ଖାଇକି ଆସିକି ଏଇଠି ବସିଛି। ବସିବା ସବୁ ଏଇଠି ବସିଛନ୍ତି, ସବୁ ଏଇଠି ବସିଛନ୍ତି। ହେଇଗଲାଣି 9:25 ପାଖାପାଖି ହେଇଗଲାଣି, ସବୁ ଏଇଠି ବସିଛନ୍ତି। ଆମର ରାତିରେ ସବୁ ଭଲ, କିନ୍ତୁ ସକାଳୁ ହେଲେ ପାଣି ପ୍ରୋବ୍ଲେମ୍। ପାଣି ସେଥିପାଇଁ ଛୁଆ ସବୁ ବାଲ୍ଟିରୁ ଆଣି ପାଣି ରଖିଦେଉଛନ୍ତି। ସକାଳୁ ସକାଳୁ ବ୍ରସ୍ କରିବେ। ଆଜି ବି ଅଧେ ଛୁଆ କମ୍ପାନୀ ବ୍ରସ୍ କୋଲଗେଟ୍ ସବୁ ନେଇକି ପଳେଇଥିଲେ, କାହିଁକିନା ସେଇଠି ପାଣି ଆସୁଛି, ପାଣିର ମୁହଁ। ଏଠି ତ ପାଣି ଆସୁନାହିଁ, କ'ଣ କରିବୁ? ହଇରାଣ ବହୁତ ପାଣି ପାଇଁ ଏଠି ହେଉଛି। ବହୁତ ଦୁଃଖ, ମୁଁ ଆଉ ଭିଡ଼ିଓ ଠିକ୍ରେ କରିପାରିନି କି ଭିଡ଼ିଓ ଏଡ଼ିଟିଂ କରିତେ ଟାଇମ୍ ହେଉନି କି ଭିଡ଼ିଓ ଠିକ୍ ଟାଇମ୍ରେ ପୋଷ୍ଟ କରିପାରିନି। ମୋ ମନଟା ବି ବହୁତ ଦୁଃଖ ଅଛି। କ'ଣ କରିବା, ଆପଣମାନଙ୍କ ପାଇଁ ତଥାପି ସେଇ ଟାଇମ୍, ସେତିକି ଟାଇମ୍ ଭିତରେ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ଟାଇମ୍ ବାହାର କରି ଭିଡ଼ିଓ କରୁଛି, ଏଡ଼ିଟିଂ କରୁଛି। ପୋଷ୍ଟ କରତେ କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ପାଉନି, ପୋଷ୍ଟ କରତେ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ଆଜି ଭିଡ଼ିଓଟାକୁ ଏତିକିରେ ରଖୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ଭିଡ଼ିଓଟା 9:30, ମୁଁ ଶୋଇବି, ତାପରେ କାଲି ସକାଳେ ମର୍ଣ୍ଣିଂ ଡ୍ୟୁଟି ଅଛି ନା, ସେଥିପାଇଁ ଆଜି ଛୋଟ ଭିଡ଼ିଓଟାକୁ ଏତିକିରେ ରଖୁଛି। ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।